ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଜରି ପାଲ ତଳେ ବିତୁଥିଲା ପାଞ୍ଚ ପ୍ରାଣୀଙ୍କ ଜୀବନ। ଖବରକାଗଜରେ ଏହା ପ୍ରକାଶିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷାର ଏକ ଟିମ୍ କାଳିଆଗୁଡ଼ାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ଶିଶୁ ବିଭାଗ ଅଣ ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ, ଜିଲ୍ଲା ଆଇନ ଅଧିକାରୀ ନିରାକାର ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧିକାରିଣୀ ବିଦୁଲତା ହୁଇକା ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ବିଡିଓ ମନୀଷା ଦାସଙ୍କ ସହିତ ଯୋଗାଯୋଗ କରି ଏହି ପରିବାରକୁ ଆବାସ ଯୋଜନା, ବିଧବା ଭତ୍ତା ଓ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରି ସେଥିରେ ସାମିଲ କରିଥିଲେ। ଏହି ପରିବାର ବିଷୟ ନେଇ ଗ୍ରାମବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ସେହି ପରିବାରର ବିଧବା ମହିଳାଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବହିର ନକଲ ଓ ବିଭିନ୍ନ ବିବରଣୀ ନେଇଥିବା ଦେଖିବାକୁ ମିଳିଛି। ଶିଶୁମାନଙ୍କ ସୁରକ୍ଷା କିପରି କରିବେ ଏବଂ କିପରି ପାଠ ପଢ଼ିବେ, ସେ ବିଷୟ ନେଇ ବିଭିନ୍ନ ଅନୁଷ୍ଠାନ ସହ ଯୋଗାଯୋଗ କରି ସେମାନଙ୍କୁ ଯେମିତି ସୁରକ୍ଷା ମିଳିବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପ୍ରକାଶ ଥାଉ କି, ଭଙ୍ଗା ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଏକ ବର୍ଷ ହେବ ସ୍ୱାମୀ ହୁଇକା ନବରାଓଙ୍କ ଦେହାନ୍ତ ପରେ ଚାରିଟି କନ୍ୟା ସନ୍ତାନକୁ ଧରି ମାଟି କାନ୍ଥ ଓ ଭଙ୍ଗା ଦଦରା ଚାଳ ଛପର ଉପରେ ପଲିଥିନ୍ ପକାଇ ପଡ଼ି ରହିଛନ୍ତି ବିଧବା ହୁଇକା ମାଝିବାଣୀ। ପିଲାଙ୍କୁ ଘରେ ଛାଡ଼ି ମଜୁରୀ ଖଟିବାକୁ ଯାଉଛନ୍ତି। କାମ କରି ଯେଉଁ ପଇସା ଆଣୁଛନ୍ତି, ତାହା ପରିବାର ଭରଣ ପୋଷଣରେ ସମୁଦ୍ରକୁ ଶଙ୍ଖେ। ସରକାର ତରଫରୁ ରାସନ କାର୍ଡ ବ୍ୟତୀତ ଅନ୍ୟ କୌଣସି ଯୋଜନାରେ ସାମିଲ କରାଯାଇ ନାହିଁ। ସ୍ୱାମୀ ମୃତ୍ୟୁ ପରେ ବିଧବା ଭତ୍ତା ମିଳିନଥିବା କୋହଭରା କଣ୍ଠରେ କହିଥିଲେ। ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିଲେ।
ମୁଁ ଶ୍ରୀ ପ୍ରତାପ କୁମାର ଦାସ, ଅଣଆନୁଷ୍ଠାନିକ ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଆମେ ପେପରରୁ ସେ ଖବରଟା ପାଇକି ଇନକ୍ୱାରି ଯାଇଥିଲୁ। ଗଲା ପରେ ଜଣାପଡ଼ିଲା ଯେ ଘଟଣା ସତ। ସେ ବହୁତ ଅସହାୟ ଅବସ୍ଥାରେ ଥିଲା, ଘର ଦ୍ୱାର ନାହିଁ, କୁଡ଼ିଆ ଘରେ ଅଛି। ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କ ସହିତ ମୁଁ କଥାବାର୍ତ୍ତା କଲି। ବିଡ଼ିଓଙ୍କ ସହିତ ପରାମର୍ଶ କଲା ପରେ ସେମାନେ କହିଲେ, ଆମେ ଇନକ୍ୱାରି ଯାଇଥିଲୁ, ମୁଁ ଷ୍ଟାଫ୍ ପଠାଇଥିଲି, ସେମାନେ ବି ତା'ର ଘର ଆବାସ ଯୋଜନା ଦେବା ଭିତରେ ଘର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ମଧ୍ୟ ତା'ର ବିଧବା ଭତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ବହୁତ ଦୁଃଖର କଥା। ଆମେ ବିଡ଼ିଓଙ୍କ ସହିତ କଥା ହେଲୁ ସେ ବିଷୟରେ। ଆଉ ବହୁତ ଶୀଘ୍ର ତା'ର TRW ସ୍କୁଲରେ ହଷ୍ଟେଲ ବ୍ୟବସ୍ଥା କରିବା ପାଇଁ ଆମେ କଥା ହେଇଛୁ। ବହୁତ ଶୀଘ୍ର ସେ ବ୍ୟବସ୍ଥା ବି ହେଇଯିବ।
ମୋ ପରିଚୟ ହେଉଛି ବିଦୁଲତା ହୁଇକା, CWCର ଚେୟାରମ୍ୟାନ୍। ଆକ୍ଚୁଆଲି ଯେଉଁ ଆମେ ଯାଇଥିଲୁ, ଯେଉଁ DCPO unit ତରଫରୁ ପ୍ରତାପ ସାର୍, PO NIC ଆଉ LPO ନିରାକାର ପାଢ଼ୀ, ଆଉ ଦୁଇଟା ଡିପାର୍ଟମେଣ୍ଟ ଆମେ ସବୁ ଯାଇଥିଲୁ। ଆକ୍ଚୁଆଲି ମାଝିବାଣୀର ଯେଉଁ ନ୍ୟୁଜ୍ ପେପର ଯେଉଁ ବାହାରିଲା, ତାକୁ ସତ୍ୟାସତ୍ୟ ଘଟଣା କ'ଣ ଜାଣିବା ପାଇଁ ଆମେ ଯାଇଥିଲୁ। ଦେଖିଲୁ ଯେ ପ୍ରକୃତରେ ସତ୍ୟ ଘଟଣା। ଆଉ ମାଝିବାଣୀର ଯେଉଁ ଅବସ୍ଥା, ସେଟା ମଧ୍ୟ ଆକ୍ଚୁଆଲି ସେ ଅଛି, ତାର ଘର ମଧ୍ୟ ମାନେ ଠିକ୍ ସେ ନାହିଁ। ତାର ଚାରିଟା ଝିଅ, ସେ ଭିତରୁ ଯେଉଁ ତିନିଟା ଝିଅ, ଜଣଙ୍କର 10 ବର୍ଷ, ବାକି ଯେଉଁ 6 ବର୍ଷ ପ୍ଲସ୍ ଯେଉଁ ହେଇଛି, ସେମାନଙ୍କୁ TRW ସ୍କୁଲରେ ଜଏନ୍ କରିବା ପାଇଁ କଥାବାର୍ତ୍ତା ଅଲରେଡ଼ି ହେଇଯାଇଛି। ବାକି ଯେଉଁ ତାର ଯେଉଁ ବିଧବା ଭତ୍ତା ପାଇବା ପାଇଁ ମଧ୍ୟ ଡିଡ କ'ଣ ବିଡ଼ିଓଙ୍କୁ ମଧ୍ୟ କଥାବାର୍ତ୍ତା ଆମେ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ତାର ଯେଉଁ ଘର ନାହିଁ, ଘର ପାଇଁ ମଧ୍ୟ, ଆବାସ ପାଇଁ ମଧ୍ୟ କଥାବାର୍ତ୍ତା ଅଲରେଡ଼ି ହେଇଛି, ସେଇଟା ମଧ୍ୟ ହେଇଯିବ। ସେଇଟା ତ ଗଭର୍ଣ୍ଣମେଣ୍ଟ ପ୍ରୋସିଜର୍, ସେଇଟା ଆମେ ଏବେ ଲେଖାଲେଖି କରିବୁ। ଲେଖାଲେଖି କଲା ଭିତରେ ଜଣାପଡ଼ିବ ସେଇଟା।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।